18 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସମ୍ଭାବନା। ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଏହି ସମୟରେ ଘୂର୍ଣ୍ଣିବଳୟ ସମ୍ଭାବନା ଥିବା ପୂର୍ବ ଅନୁମାନ କରିଥିଲା ପାଣିପାଗ କେନ୍ଦ୍ର। ସେପଟେ ଉପକୂଳ ଓଡ଼ିଶାରେ ଲାଗି ରହିଛି ବର୍ଷାର ପ୍ରଭାବ। ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ମଧ୍ୟାହ୍ନରେ ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ଆସନ୍ତା ସପ୍ତାହର ଶେଷ ଆଡ଼କୁ ବାତ୍ୟା ସମ୍ଭାବନା। ବିଦେଶୀ ସଂସ୍ଥାଙ୍କ ବିଭିନ୍ନ ମଡେଲ ଏ ଆକଳନ କରୁଛନ୍ତି, କିନ୍ତୁ ଏହାର ଗତିପଥ ଏବଂ ତୀବ୍ରତା ନେଇ ଭିନ୍ନ ଭିନ୍ନ ମତ ରହିଆସୁଛି। ୟୁରୋପୀୟ ମଡେଲ ECMWF ମୁତାବକ 23 ତାରିଖରେ ଓଡ଼ିଶା ଉପକୂଳ ପାଖରେ ପହଞ୍ଚିବ ବାତ୍ୟା, କିନ୍ତୁ ଲ୍ୟାଣ୍ଡଫଲ୍ ବିଷୟରେ ସ୍ପଷ୍ଟ ସୂଚନା ନାହିଁ। ସେପଟେ ଆମେରିକୀୟ ମଡେଲ GFSର ଅନୁମାନ 23 ତାରିଖରେ ଆନ୍ଧ୍ର ଉପକୂଳରେ ବାତ୍ୟା ପହଞ୍ଚିବ। ବିଶାଖାପାଟଣା ନିକଟରେ ପହଞ୍ଚିବ ବାତ୍ୟା। ଭାରତୀୟ ପାଣିପାଗ ବିଭାଗ ଆସନ୍ତା 18 ତାରିଖରେ ଘୂର୍ଣ୍ଣିବଳୟ ଅନୁମାନ କରିଛି, କିନ୍ତୁ ଏପର୍ଯ୍ୟନ୍ତ ବାତ୍ୟାର ସୂଚନା ଦେଇନାହିଁ IMD। ଏ ସମ୍ପର୍କିତ ସବିଶେଷ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ, ଯେମିତି ଆକଳନ କରାଯାଉଥିଲା ଯେ 18 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଏ ପ୍ରକାର ଆକଳନ ଧୀରେ ଧୀରେ ସ୍ପଷ୍ଟ ହେଉଛି ଯେତେବେଳେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର କହୁଛି 18 ତାରିଖରେ ଘୂର୍ଣ୍ଣିବଳୟ ସମ୍ଭାବନା ତିଆରି ହେଉଛି, କେମିତି ଦେଖୁଛନ୍ତି?
17 ତାରିଖ ଦିନ ଗୋଟେ ଅବସ୍ଥାନ ଭିଏତନାମରୁ ଆସିବ ଆଉ ସେ ଏଇ ଘୂର୍ଣ୍ଣିବଳୟକୁ କରିଦେବ। ଏକ୍ଜିଷ୍ଟିଂ ଦୁର୍ବଳ ଘୂର୍ଣ୍ଣିବଳୟ ଅଛି, 18 ତାରିଖ ଦିନ ଆଉ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହବ ଆଉ ତାପରେ ସେଇଟା ଘନୀଭୂତ ହବ। ଘନୀଭୂତ ଲଘୁଚାପ କ୍ଷେତ୍ରରେ ମଧ୍ୟ ସମ୍ଭାବନା ଅଛି 19 ହବ। ତେଣୁ ଓଭରଅଲ ଲାଗୁଛି ଗୋଟେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରକୁ।
ପ୍ରଫେସର ପଟ୍ଟନାୟକ, ଏଇ ଯୋଉ ଘୂର୍ଣ୍ଣିବଳୟର ପ୍ରଭାବ, ଇମ୍ପାକ୍ଟ କେମିତି ଦେଖିବାକୁ ପଡ଼ିବ? ଖାସ କରି ଘନୀଭୂତ ଏଇ ଘୂର୍ଣ୍ଣିବଳୟ କେତେ ଘନୀଭୂତ ହେବ, ଏହାର ଇଣ୍ଟେନ୍ସିଟି, ତୀବ୍ରତା କେମିତି ରହିବ, ସେ ସମ୍ପର୍କରେ ଆକଳନ ଏବେଠୁ କରିହେବ କି? ଶୁଣିପାରୁଛନ୍ତି ପ୍ରଫେସର ପଟ୍ଟନାୟକ?
ଆଜ୍ଞା, କୁହନ୍ତୁ।
ହଁ, କେମିତି ଦେଖୁଛନ୍ତି ଏ ଯୋଉ ଘୂର୍ଣ୍ଣିବଳୟ, ଏହାର ପ୍ରଭାବ କେମିତି ଆମେ ଦେଖିବା, ଇମ୍ପାକ୍ଟ କେତେ ପଡ଼ିବ?
ହଁ, ଘୂର୍ଣ୍ଣିବଳୟ ଧରନ୍ତୁ 18 ତାରିଖ ଦିନ ହେଇଯିବ, 19 ତାରିଖ କି 20 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ହେଇଯିବ, ତାପରେ ସେ ଘନୀଭୂତ ହବ। ମୋଟାମୋଟି ଜଣା ପଡୁଛି ଯେ ଗୋଟେ ଘୂର୍ଣ୍ଣିବଳୟ କି ଲଘୁଚାପକୁ ବାତ୍ୟାରେ କନଭର୍ଟ କରିବା ପାଇଁ, ରୂପାନ୍ତରିତ କରିବା ପାଇଁ ଯୋଉ ଯୋଉ ଉପାଦାନର ଆବଶ୍ୟକତା ଅଛି ସଂଗଠିତ କରିବା ପାଇଁ, ସେ ଉପାଦାନ ଧୀରେ ଧୀରେ ସେ ଯୋଉ ପରିସ୍ଥିତି ଅନୁକୂଳ ହଉଛି। ତେଣୁ ଆମେ ଦେଖିବା ଘୂର୍ଣ୍ଣିବଳୟ, ତାପରେ ଲଘୁଚାପ, ତାପରେ ଅବପାତ, ତାପରେ ଗଭୀର ଅବପାତ, ତାପରେ ବାତ୍ୟା। ତେଣୁ ମେନ୍ ଇଣ୍ଟେନ୍ସିଫିକେସନ ର ଯୋଉ ପିରିୟଡ ରହୁଛି 20ରୁ ନେଇକି 23 ତାରିଖ ରହୁଛି। ଓଭରଅଲ ଇମ୍ପାକ୍ଟଟା ମତେ ଲାଗୁଛି 18ରୁ 25 ରହିବ। ଆଉ ଆମର ଘୂର୍ଣ୍ଣିବଳୟର ଇମ୍ପାକ୍ଟରେ କିଛି ଅବିକା ରହିବନି। ଅବିକା ବର୍ଷା ରହିବ, 17ରୁ 20 ବି ବର୍ଷା ରହିବ, କିନ୍ତୁ ସେଇଟା ଘୂର୍ଣ୍ଣିବଳୟ ପ୍ରଭାବରେ ହବନି। ସେ ଆଉ ଗୋଟେ ସାର୍କୁଲେସନ ଆମର ରହିବ ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ। ଏର ଇମ୍ପାକ୍ଟ ଆସୁ ଆସୁ ଆମର ଇଷ୍ଟ କୋଷ୍ଟ ଅଫ ଇଣ୍ଡିଆକୁ ମତେ ଲାଗୁଛି 23ରୁ ଯୋଉ 25 ପିରିୟଡ ରହିବ, ସେତେବେଳେ ଏଇ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହଉଛି ବର୍ତ୍ତମାନ ଆଣ୍ଡାମାନ ସିରେ, ତାର ଇମ୍ପାକ୍ଟ ଦେଖିବାକୁ ମିଳିବ।
ଅର୍ଥାତ୍ ଇଏ ଯୋଉ ଘୂର୍ଣ୍ଣିବଳୟ ଆସିବାକୁ ଯାଉଛି 18 ତାରିଖରେ, ୟାର ସେମିତି କିଛି ଲିଙ୍କ ବା କନେକ୍ଟ ନାହିଁ ବାତ୍ୟା ସହିତ? 23 ତାରିଖରେ ଯାହା ଆସୁଛି ତାକୁ ଲିଙ୍କ କରାଯାଇପାରିବ?
ଆଜ୍ଞା, ବର୍ତ୍ତମାନ ଆପଣ ଦେଖିବେ, ଆପଣ 17ରୁ 20 ଭିତରେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ଦେଖିବେ, କିନ୍ତୁ ସେଇଟା ଆମର ଯୋଉ ଆଣ୍ଡାମାନ ସାଗରରେ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ହଉଛି ତା ସହିତ କିଛି ନାହିଁ। ସେ ଆଉ ଗୋଟେ ସାଇକ୍ଲୋନିକ ସର୍କୁଲେସନ ହେଇପାରେ ଆମର ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ, ତା ପ୍ରଭାବରେ ଦେଖିବେ। ଏବେ ଯୋଉ ଘୂର୍ଣ୍ଣିବଳୟ ଆପଣ କହୁଛନ୍ତି 18 ତାରିଖରେ ଫର୍ମେସନ ହବ, ସିଏ ମ୍ୟାଚିଓର କରୁ କରୁ ଆପଣଙ୍କର 23 ତାରିଖ ହେଇଯିବ। ତେଣୁ 23ରୁ ଯୋଉ 25 ଇମ୍ପାକ୍ଟଟା ରହିବ, ସେଇଟା ଏବେ ଯୋଉ ଘୂର୍ଣ୍ଣିବଳୟ 18 ସୃଷ୍ଟି ହଉଛି ତା ପ୍ରଭାବରେ ହବ।
ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଆମ ସହିତ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ସମ୍ଭାବନା ତିଆରି ହେଉଛି, 18 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସମ୍ଭାବନା ବର୍ତ୍ତମାନ ସମୟରେ ତିଆରି ହେଉଛି, ଏ ପ୍ରକାର ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।